ଅଧାରେ ରହିଗଲା ପରିବାରର ସ୍ୱପ୍ନ, ଚାଲିଗଲା ପୁରା ପରିବାରର ଜୀବନ। କାନାଡା ସ୍ୱପ୍ନର ଏଭଳି ଦୁଃଖଦ ଅନ୍ତ ହୁଏତ କେହି କେବେ ଭାବିନଥିବେ। ଗୋଟିଏ ପରିବାରର କାନାଡା ସ୍ୱପ୍ନ ଅଧାରେ ରହିଗଲା ଆଉ ଚାଲିଗଲା ପରିବାରର ସମସ୍ତଙ୍କର ଜୀବନ। ଅଧା ବାଟରେ ବରଫ ଚାପିଦେଲା ସମ୍ପୂର୍ଣ୍ଣ ପରିବାରକୁ। ଏ ଘଟଣା ପରେ ଏବେ କାହା ଆଖିରେ ଲୁହ ଶୁଖୁନାହିଁ। ଏକ ଉନ୍ନତ ଏବଂ ସୁନ୍ଦର ଜୀବନଶୈଳୀକୁ ଉପଭୋଗ କରିବା ଆଶାରେ ଗୁଜୁରାଟୀ ପରିବାର କାନାଡା ଦେଶକୁ ଯାଉଥିଲେ। କାନାଡା ଯିବାର ସ୍ୱପ୍ନ ଏତେ ପ୍ରବଳ ମାତ୍ରାରେ ଥିଲା ଯେ ବେଆଇନ ଉପାୟରେ ଯିବାକୁ ମଧ୍ୟ ପଛାଇ ନଥିଲେ। କିନ୍ତୁ ବାଟରେ ବରଫ ସମାଧି ନେଇଗଲେ ସମ୍ପୂର୍ଣ୍ଣ ପରିବାର। ଏ ଘଟଣାଟି ଏତେ ହୃଦୟ ବିଦାରକ ଥିଲା ଯେ କାନାଡା ପ୍ରଧାନମନ୍ତ୍ରୀଙ୍କ ଆଖି ଛଳଛଳ ହୋଇଯାଇଥିଲା। ପରିବାରରେ ଥିଲେ ବାପା, ମା ଏବଂ ଦୁଇ ନିଷ୍ପାପ ଶିଶୁ। ଗତ ସପ୍ତାହରେ ଗୁଜୁରାଟର ଏହି ପରିବାର ଆମେରିକା ଦେଇ ବେଆଇନ ଭାବେ କାନାଡାରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ତାଙ୍କୁ ସହାୟତା କରୁଥିଲେ ବେଆଇନ ମାନବ ଚାଲାଣକାରୀ ଅନ୍ତର୍ଜାତୀୟ ନେଟୱାର୍କ। ସେମାନେ ଆମେରିକୀୟ ରାଜ୍ୟ ମିନିସୋଟା ଦେଇ କାନାଡାର ରାଜ୍ୟ ମାନିଟୋବାରେ ପ୍ରବେଶ କରିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ଏକ ବରଫ ଝଡ଼ର ସମ୍ମୁଖୀନ ହୋଇଥିଲେ ପୁରା ପରିବାର। ଫଳରେ ଏହି ପରିବାରଟି ଦଳର ଅନ୍ୟମାନଙ୍କଠାରୁ ଅଲଗା ଅଲଗା ହୋଇଯାଇଥିଲେ ଓ ନିଖୋଜ ହୋଇଯାଇଥିଲେ। ତାଙ୍କୁ ସୀମାପାର କରାଉଥିବା ଲୋକମାନେ ବି ସେମାନଙ୍କ ସନ୍ଧାନ ନ କରି ଛାଡ଼ି ପଳାଇଥିଲେ। କିଛିଦିନ ପୂର୍ବେ ଆମେରିକାରେ ଏକ ବେଆଇନ ମାନବ ଚୋରା ଚାଲାଣକାରୀ ନେଟୱାର୍କ ଧରା ପଡ଼ିବା ପରେ ଏହି ଘଟଣା ଜଣାପଡ଼ିଥିଲା। ଘଟଣାଟି ଏତେ ହୃଦୟ ବିଦାରକ ଥିଲା ଯେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଆଖି ମଧ୍ୟ ଛଳଛଳ ହୋଇଯାଇଥିଲା। ଏ ଘଟଣା ସହ ସମ୍ପୃକ୍ତ ଜଣେ ଆମେରିକୀୟ ନାଗରିକଙ୍କୁ ଆମେରିକା ପୋଲିସ ଗିରଫ କରିଛି। ଭାରତରେ ବି ଗୁଜୁରାଟ ପୋଲିସ 6 ଜଣଙ୍କୁ ଗିରଫ କରିଛି। ସେମାନେ ଉକ୍ତ ଅନ୍ତର୍ଜାତୀୟ ମାନବ ଚାଲାଣକାରୀ ନେଟୱାର୍କର ସଦସ୍ୟ ବୋଲି ଗାନ୍ଧୀନଗର ପୋଲିସ ପକ୍ଷରୁ ଏକେ ଝାଲା କହିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।